ସବୁ ନେଇଗଲେ, ସବୁ ନେଇଗଲେ।
ଅପା, କିଏ ନେଇଗଲା? କୁଆଡେ ନେଇଗଲା? କଣ ନେଇଗଲା?
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁ ନେଇଗଲେ।
ଓହୋ ଅପା, ରତ୍ନ ଭଣ୍ଡାର କଥା କହୁଛନ୍ତି। ଅପା, ରତ୍ନ ଭଣ୍ଡାର କେହି ନେଇନାହାନ୍ତି, ଶ୍ରୀମନ୍ଦିରରେ ଅଛି। ତମେ ମିଛ ଡ୍ରାମା କାହିଁ କରୁଛ ମ?
ତଥାଗତ ଶତପଥୀଙ୍କ ହାତରେ ଲେଖାରେ ଜଗନ୍ନାଥ କୁହାଉଛନ୍ତି ଏଟା।
କଣ ଅପା, ତଥାଗତ ବାବୁଙ୍କୁ ଜଗନ୍ନାଥ କହିଛନ୍ତି? ଜଗନ୍ନାଥ ମହାପ୍ରଭୁଙ୍କର ଆଉ କାମ ନାହିଁ ବୋଧେ। ଏ ପାଣ୍ଡୁର କୀଟଦାସ ସେ ତଥାଗତ ବାବୁଙ୍କୁ ସ୍ୱପ୍ନଉଛନ୍ତି। ତଥାଗତ ବାବୁଙ୍କୁ ଭଲରେ ଜଣା ଅଛି ଏଇ ଯୋଉ ସୁନା ରୂପା ଗୁଡ଼ିକ ଧରା ହେଇଛି ନା, ସେ କୋଉଠୁ ଆସିଛି, କୋଉଠିକି ଯିବ, ସେଗୁଡା ସବୁ ଭଲସେ ଜଣା ଅଛି।
यही नहीं, अभी और सुनिए।
ଆପଣ ଦେଖୁନାହାନ୍ତି, ତାଙ୍କରି ନ୍ୟୁଜ ପେପର ଧରିତ୍ରୀର ଲେଖା ଅଛି ବା। ଇଏ ବୋଧେ ନ୍ୟୁଜ ପଢୁନାହାନ୍ତି। ଆଉ ପଢିବେ କେମିତି? ପୂର୍ବ ବର୍ଷ ବିଜେଡି ଠୁ 20 କୋଟି ଟଙ୍କା ପାଇଥିଲେ ପା ନିଜ ସଂସ୍ଥା ନାଁରେ, ଆଉ ସେଥିପାଇଁ ଟିକେ ଚାମଚାଗିରି କରିଦଉଛନ୍ତି ଆଉ।
प्यारी समझ गई।
ନହେଲେ ଟିକେ ଅଧିକ ଗଞ୍ଜେଇ ମାଡ଼ ହେଇଯାଇଥିବ, ଆଉ ସେଇଥିପାଇଁ ବାଚାଳେମି ବାହାରି ଆସୁଛି ଆଉ।
ନିର୍ବାଚନ ପୂର୍ବରୁ ଚହଳ ପଡିଗଲା, କଣ ରତ୍ନ ଭଣ୍ଡାର ଚାବି କୁଆଡେ ଗଲା, ଚାବି କୁଆଡେ ଗଲା?
ତମେ ଅପା ଶିକ୍ଷିତ ମହିଳା ହେଇକି ତମେ ଏମିତି ଭୁଲ, ଏମିତି ମିଛ କଥା କେମିତି କହିପାରୁଛ? ଟିକେ ଖରାପ ଲାଗୁନି?
ମୁଁ ଏବେ ମଧ୍ୟ କହିଲି, ଯଦି ଆମ ଭିତରୁ କିଏ ରତ୍ନ ଭଣ୍ଡାରରୁ କୁଟା ଖିଏ, ପୁଣି କହୁଛି କୁଟା ଖିଏ ନେଇଥିବ, ତାହେଲେ ତାକୁ କୁଷ୍ଠ ହେଇଯିବ। ଯେ ମିଛ ପ୍ରଚାର କରିକି ମିଛରେ ନିନ୍ଦା କରୁଥିବ, ତାକୁ ମଧ୍ୟ କୁଷ୍ଠ ହେଇଯିବ।
ତମେ ବା କିଛି ଦିନ ତଳେ କହିଥିଲ ଯିଏ ମିଛ କହିବ ତାକୁ କୁଷ୍ଠ ରୋଗ ହବ ବୋଲି। ତମେ ଆଜି ପୁଣି ଆଜି ମିଛ କହୁଛ, ଆଉ ତମକୁ କୁଷ୍ଠ ରୋଗ ହେଇଯିବ ଟି। ତମ କଥା ଅପା ମୋର ଭାରି ଚିନ୍ତା। ବିଜେଡି ହାରିଲା ଦିନଠୁ ମୁଁ ଦେଖୁଛି ତମେ ବହୁତ କଷ୍ଟରେ ଅଛ। ତମର ମତିଭ୍ରମ ହେଲା ପୁଣିଆ ଭିଡିଓରେ ଆସିକି ଇଆଡୁ ସିଆଡୁ ଗପୁଛ।
ये बड़ी अच्छी बात कही आप।
ନିର୍ବାଚନ ପୂର୍ବରୁ ଚହଳ ପଡିଗଲା, କଣ?
ये सब दोगलापना है। मैं तेरा दोगलापना उतारता हूँ।
କଣ ଚହଳ ପଡିଲା?
ରତ୍ନ ଭଣ୍ଡାର ଚାବି, ରତ୍ନ ଭଣ୍ଡାର ଚାବି, ରତ୍ନ ଭଣ୍ଡାର ଚାବି।
ଆଚ୍ଛା, ଯୋଉ ରତ୍ନ ଭଣ୍ଡାର ଚାବି। ମ୍ୟାଡାମ, ତମ ପାଣ୍ଡୁ ବାବୁ ବା ଚାବି ନେଇକି ତାମିଲନାଡୁ ପଳେଇଲେ, ସେଥିପାଇଁ ତ ତାଲା ମିଳିଲାନି। ତାଲା କଟା ଯାଇକି ଖୋଲାଗଲା ରତ୍ନ ଭଣ୍ଡାରର। ଆପଣ କଣ ଜାଣିନାହାନ୍ତି ନା ଜାଣିକି ଅଜଣା ହଉଛନ୍ତି?
ये बड़ी अच्छी बात कही आप।
ଅପା, କାହାକୁ ବାଧେଇଛି କି ନ ବାଧେଇଛି ସେଟା ତ ଆପଣଙ୍କ ମୁହଁରୁ ଜଣା ପଡିଯାଉଛି। ତମେ କେତେ ଦୁଃଖର ଚିତ୍କାର କରୁଛ ସୋସିଆଲ ମିଡିଆରେ, ମତେ ଭାରି ଦୁଃଖ ଲାଗୁଛି। ତମେ ଖାଲି ମିଛ ଉପରେ ମିଛ କହି ଚାଲିଛ। ଆଉ କଣ ଓଡ଼ିଶାବାସୀ କଣ ବୋକା? ଓଡ଼ିଶାବାସୀ ବା ନ୍ୟୁଜ ଦେଖୁଛନ୍ତି। ତମେ ଯେତେ ମିଛ କହିଲେ କଣ ହବ? ମ୍ୟାଡାମ ମୋର ଗୋଟେ କଥାକୁ ଛଅ ଥର କହି ପକଉଛନ୍ତି। ମୁଣ୍ଡ କାମ କରୁନି ମୋର। ତମ କଥାକୁ ନେଇକି ମୋର ଭାରି ଚିନ୍ତା, କଣ କରିବ ଆଉ 5 ବର୍ଷ ପର୍ଯ୍ୟନ୍ତ।
ସେ ଗାଡି ଗୋଟେ ସାଧାରଣ ଗାଡି ନଥିଲା।
କଣ କହିଲ? ସେଟା ଗୋଟେ ସାଧାରଣ ଗାଡି ନଥିଲା? ଅପା, କୋଉ ପ୍ରକାର ଗାଡି ଥିଲା ସେଟା? କୋଉଠୁ ଆସିଥିଲା?
ଏଟିଏମ ଟଙ୍କା ନଉଥିବା ଗାଡି ଥିଲା ସେ ଗାଡି।
ଆଚ୍ଛା, ସେ ଗାଡିଟା ଏଟିଏମ ଟଙ୍କା ନଉଥିବା ଗାଡିଟା ଆସିଥିଲା ନାଇଁ କି?
କେବେ ଆପଣ ଦେଖିଛନ୍ତି ଏଟିଏମ ର ଜିପିଆରଏସ୍ ଟ୍ରାକିଂ ଥିବା ଗାଡିରେ ସୁନା ଆସିବା?
ଆଚ୍ଛା, ଏମିତି କଥା। କିଏ ପଠେଇଲା ଅପା?
ମୋର କୌଣସି ମିଛ କହିବାର ଆଧାର ନାହିଁ। ସୁନା ଆସିବାର ଗୋଟେ ଗାଇଡ ଲାଇନ ଥାଏ, ଗୋଟେ ଏସଓପି ଥାଏ।
ତମେ କେମିତି ଜାଣିଲ ଅପା? ତମେ 2 ଦିନ ଆସିକି ସବୁ କଥା ଗପିଦେଲ, କେମିତି ସୁନା ଆସେ, କେମିତି ସୁନା ବିକ୍ରି ହୁଏ, କେମିତି ପହଞ୍ଚେ, ସେଗୁଡା ସବୁ ତମେ ଜାଣିଦେଲ। ତମେ ବୋଧେ ଆଗରୁ ଏ ବ୍ୟବସାୟ କରୁଥିଲ।
बात तो सही है।
ଏଇ ଜିଏସଟି ଫାଙ୍କିବା ଭିତରେ ତମର କାହାର ହାତ ନାହିଁ ତ? ମତେ କାହିଁକି ସନ୍ଦେହ ହଉଛି। ନହେଲେ ତମକୁ କାହିଁ ଏତେ କଷ୍ଟ ହଉଛି? ଯେମିତି ଧରା ପଡିଯାଇଛି ତମକୁ ଆଉ ରାତିର ନିଦ ହଉନି।
सही पकड़े हैं।
ସେଥିପାଇଁ ଏ ସୁନା ରୂପାକୁ ଆଉ ରତ୍ନ ଭଣ୍ଡାର ସହିତ ଯୋଡି ଦଉନ ତ ବଞ୍ଚିଯିବ ବୋଲି। ହଇଟି ଅପା, ସବୁ କଥା ତ ତମେ କହିଲ, କିନ୍ତୁ କହିଲନି ତ କାହିଁ ସୁନା ରୂପାଟା କୋଉଠୁ ଆସିଥିଲା, କୁଆଡେ ଯିବ ବୋଲି।
सही पकड़े हैं।
ନା ସବୁ ଜାଣିକି ତମେ ଅଜଣା ହଉଛ? ହଉ ଛାଡ, ଓଡ଼ିଶାବାସୀଙ୍କୁ ସବୁ ଜଣା। ତମେ ଯେତେ ଓଡ଼ିଶାବାସୀଙ୍କୁ ଭକୁଆ ବନେଇବାକୁ ହେଲେ ଓଡ଼ିଶାବାସୀ କଣ ଭକୁଆ ବନିଯିବେ? ଓଡ଼ିଶାବାସୀ, ଆପଣ କଣ କହିବେ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ। ଏମାନଙ୍କର ମତି ଭ୍ରମ ହେଇଗଲାଣି ନା ପାଣ୍ଡୁ ପାଇଁ ପାଗଳା ହେଇଗଲେଣି? ରହିଲି, ଜୟ ଜଗନ୍ନାଥ।
खत्म, bye bye, tata, good bye, गया।